ଅଲେଖ ମହିମା ଶରଣ। ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହେଉ, ଜୀବଜଗତ ଅଧିକ ପ୍ରାଣୀ ଜଗତର ମଙ୍ଗଳ ସାଧନ କରନ୍ତୁ। ଗୁରୁ ମହିମା ଅଲେଖ। ବର୍ତ୍ତମାନ ସମସ୍ତ ସାଧୁଭକ୍ତ ମଣ୍ଡଳୀ ଆଜି କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଚକୁଡ଼ି ଗ୍ରାମରେ ଉପସ୍ଥିତ ରହିଅଛୁ। ଲାବଣ୍ୟ ଭକ୍ତ ମାତା ଫୁଲକୁନିଙ୍କ ଜ୍ୟେଷ୍ଠ ଝିଅ ଟ୍ୱିଙ୍କଲର ବୈବାହିକ ବନ୍ଧନ କାରଣରୁ ସର୍ବଦୋଷ ଦୋଷ ଖଣ୍ଡନାର୍ଥେ ମହାପ୍ରଭୁ ଚରଣାବିନ୍ଦରେ ପିଣ୍ଡ ପ୍ରାଣକୁ ସମର୍ପଣ କରି ଲାବଣ୍ୟ ଭକ୍ତ ମାତା ଫୁଲକୁନି ସାଧୁଭକ୍ତଙ୍କ ନିମନ୍ତ୍ରଣ ପୂର୍ବକ ଗୁରୁ କାର୍ଯ୍ୟ ଅନୁଷ୍ଠିତ ସହ ପିଣ୍ଡ ପ୍ରାଣକୁ ସମର୍ପିତ କରି ପ୍ରଭୁଙ୍କ ଦରବାରରେ ରାଶି ଭିକ୍ଷା ମାଗିଛନ୍ତି ତାଙ୍କ ଜୀବନ, ତାଙ୍କ ଝିଅର କଲ୍ୟାଣାର୍ଥେ ତଥା ପରିବାର ତଥା ବିଶ୍ୱ ବ୍ରହ୍ମାଣ୍ଡ ହିତକାଂକ୍ଷା ନିମନ୍ତେ। ତେଣୁ ଆଜି ମହାପ୍ରଭୁ ଅଲେଖ ମହିମାଙ୍କ ପ୍ରୀତ୍ୟାର୍ଥେ ଗୁରୁ କାର୍ଯ୍ୟ ଅନୁଷ୍ଠିତ ହେବା ସହ ଉକ୍ତ ଗୁରୁ କାର୍ଯ୍ୟରେ ପରମ ପୂଜ୍ୟ ଶ୍ରୀମତ୍ ମହିମା ସନ୍ନ୍ୟାସୀ ଶ୍ରୀମତ୍ ହରବାବା, ଶ୍ରୀମତ୍ ବିରଞ୍ଚନ ବାବା, ନୀଳଭକ୍ତ, ମୋହନ ଭକ୍ତ ତତ୍ସହିତ ଅନ୍ୟାନ୍ୟ ଭକ୍ତବୃନ୍ଦ ଉପସ୍ଥିତ ଅଛନ୍ତି ଏବଂ କୁମୁଦ ଭକ୍ତ, ଚିନ୍ତାମଣି ଭକ୍ତ ଏବଂ ଅନ୍ୟାନ୍ୟ ଭକ୍ତବୃନ୍ଦ ଏବଂ ସମସ୍ତେ ପିତାମାତା ଉପସ୍ଥିତ ଅଛନ୍ତି। ଆଉ ଗୁରୁ କାର୍ଯ୍ୟ ଅନୁଷ୍ଠିତ କରାଯାଉଅଛି। କିଛି ସମୟ ପରେ ଆମର ବ୍ରହ୍ମାଷ୍ଟକ ମନ୍ତ୍ର ପାଠ କରାଯିବ। ଏ ବାଳକଟା ହେଉଛି ଲାବଣ୍ୟ ଭକ୍ତଙ୍କର ବଡ଼ ପୁଅ, ଆଉ ପାଖରେ ବସି ତାଙ୍କର ଭାଇ ଛୋଟ ଶିଶୁଟିକୁ ଧରିଛନ୍ତି। ତେଣୁ ଆଜି ଯାହା ବି ହେଉ, ଯତ୍ର ତିଷ୍ଠତି ସାଧନାଂ ତତ୍ର ତିଷ୍ଠତି ଗଙ୍ଗା। ତେଣୁ ମହାପ୍ରଭୁ ଜ୍ଞାନ ରୂପ ଗଙ୍ଗା ପ୍ରବାହନ କରି ସତ୍ୟ ମହିମା ଧର୍ମ ସ୍ଥାପନ କରି ଆଜି ଜଗତକୁ ସେଇ ଜ୍ଞାନ ଆଲୋକରେ ଆଲୋକିତ କରି ଜ୍ଞାନ ରୂପକ ଗଙ୍ଗାରେ ସ୍ନାନ କରିବା ପାଇଁ ବ୍ରହ୍ମବାଣୀ ପ୍ରଦାନ କରିଛନ୍ତି। ସିଦ୍ଧ ବ୍ରହ୍ମବାଣୀ କମ୍ପୁଛି ଧରଣୀ, ଚିନ୍ତିରେ ଖଣ୍ଡୁଛି ପାପ, ନିଷ୍କାମ ଧର୍ମରେ ନିର୍ବେଦ କର୍ମରେ ବାନା ଉଡ଼ୁଛି ଅଲେଖ। ତେଣୁ ହେ ସଜ୍ଜନ ମହୋଦୟ, ସଦା ସର୍ବଦା ମହିମା ଧର୍ମରେ ପିଣ୍ଡ ପ୍ରାଣକୁ ସମର୍ପିତ କରି ପ୍ରଭୁଙ୍କ ଦରବାରରେ ସଦା ପ୍ରଭୁଙ୍କ ଚରଣାବିନ୍ଦରେ ଅଲେଖ ମହିମାଙ୍କ ଚରଣାବିନ୍ଦରେ ପିଣ୍ଡ ପ୍ରାଣ ଦାନ କରି ଜୀବନକୁ ସଫଳ ମଣ୍ଡିତ କରନ୍ତୁ। ଅଖଣ୍ଡ ଖଣ୍ଡ ନଚ ନଚ ଦଣ୍ଡ କଲୋ ଜୀବନ ଗୁରୁ ନ ଶିଷ୍ୟ ତସ୍ମୈ ବ୍ରହ୍ମ ଜ୍ୟେଷ୍ଠ ନିର୍ଗୁଣାୟ ନମଃ। ସେ ଶୂନ୍ୟ ବ୍ରହ୍ମ, ଅଖିଳ ବ୍ରହ୍ମ, ଅଲେଖ ବ୍ରହ୍ମଙ୍କର ନାମାମୃତ ପାନ କରି ଜୀବନ ସଫଳ ମଣ୍ଡିତ କରନ୍ତୁ। ଗୁରୁ ବ୍ରହ୍ମ ମହିମା ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ କରନ୍ତୁ ମହାବ୍ରହ୍ମ ମହିମା। ଜୀବ ଜଗତ ପ୍ରାଣୀ ଜଗତର ମଙ୍ଗଳ କରନ୍ତୁ ମହାବ୍ରହ୍ମ ଅଲେଖ।